ସେ ସର୍ଭିସ୍ ହଉ, ପ୍ରୋଜେକ୍ଟ ହଉ, କୌଣସି ଜାଗାରେ ଦାନ କରିବାକୁ ହଉ, ତେଣୁ ସେଇ ହିସାବରେ ଯେମିତି ରୋଟରୀ ସବୁଆଡ଼େ ଯେମିତି ରୋଟରୀର ନାଁ ହେବ, ସେଇଭଳିଆ କାମ କରିବାକୁ ଚିନ୍ତା କରିଛନ୍ତି।
ଆମେ ଗୋଟେ ଗରିବର ସ୍ତ୍ରୀ ଲୋକଟେ ବା ଗରିବ ପରିବାରର ଜଣେ, ସେ ଭାବେ ଯେ ମୋ ପୁଅଟି ସ୍କୁଲରେ ବସିକି କ'ଣଟା କରିବ, ଯାଇକି ପାଠଟା ପଢ଼ି କ'ଣ କରିବ, ସେ ଯାଇକି ରାସ୍ତାରେ ସିଝା ଅଣ୍ଡା ବିକିଲେ ଦୁଇ ପଇସା ଆଣିଲେ ଘରକୁ ଚଳିବ।
ନମସ୍କାର, ମୋ ନାଁ ହେଉଛି ଅଶ୍ୱିନୀ କର। ମୁଁ ଏଇ ଡିଷ୍ଟ୍ରିକ୍ଟର ପାଷ୍ଟ ଗଭର୍ଣ୍ଣର। 2002-3 ମସିହାରେ ମୁଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଥିଲି, ଯେତେବେଳେ କି ଆମର ଓଡ଼ିଶା, ଛତିଶଗଡ଼ ଆଉ ପାର୍ଟ ଅଫ୍ ମଧ୍ୟପ୍ରଦେଶ ଇଏ ତିନିଟା ଡିଷ୍ଟ୍ରିକ୍ଟ ଥିଲା। ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟଟା ଡିଭାଇଡ଼ ହେଇଯାଇଛି, ଓଡ଼ିଶା ଗୋଟେ ଡିଷ୍ଟ୍ରିକ୍ଟ 3262। ଏଇ Rotary Club of Bhubaneswar Meadows, ୟାର ଫାଉଣ୍ଡର ମୁଁ ଆଉ ମୋର ୱାଇଫ୍ ରୋଟେରିଆନ୍ ମିନି କର, ଆମେ ଦୁଇ ଜଣ ଏଇ କ୍ଲବ୍ଟାକୁ ଗଢ଼ିଛୁ। ଏବଂ ଇନିସିଆଲି ଆମର 27 ଜଣ ମେମ୍ବର 2014 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। ତାପରେ ଏଇଟା ଧୀରେ ଧୀରେ ମେମ୍ବରସିପ୍ ବଢ଼ିକିରି ଆପଣମାନେ ଦେଖିଲେ ଆଜି 10 ଜଣ ନୂଆ ମେମ୍ବର ଆଡ଼୍ ହେଲେ, ଟୋଟାଲ 64 ମେମ୍ବର ଏ କ୍ଲବ୍ର ହେଲା। ଏବଂ ଏ କ୍ଲବ୍ ଗଲା 5 ବର୍ଷରେ ବହୁତ ସର୍ଭିସ୍ ପ୍ରୋଜେକ୍ଟ କରିଛି। ଆଉ ଡିଷ୍ଟ୍ରିକ୍ଟରେ ଏ କ୍ଲବ୍ର ନାଁ ବହୁତ, କାରଣ ଡିଷ୍ଟ୍ରିକ୍ଟରେ ଟପ୍ 3ଟା କ୍ଲବ୍ ଭିତରେ ଆମ କ୍ଲବ୍ ଗଣା ହେଉଛି। ଯଦିଓ ଏ କ୍ଲବ୍ଟା ବହୁତ ନୂଆ କ୍ଲବ୍, 2014 ମସିହାରେ ଆରମ୍ଭ ହେଲା, 12 ବର୍ଷ ହେଇଛି, କିନ୍ତୁ ବହୁତ ସର୍ଭିସ୍ ପ୍ରୋଜେକ୍ଟ ଆମ କ୍ଲବ୍ ଏଠି କରିଛି। ଏବଂ ମୁଁ ବହୁତ ଖୁସି ଯେ ଆମ କ୍ଲବ୍ରେ ମ୍ୟାକ୍ସିମମ୍ ମେମ୍ବର ହେଉଛନ୍ତି ୟଙ୍ଗ ପିଲା, ୟଙ୍ଗ ଏଣ୍ଟରପ୍ରେନିୟର, ଏବଂ ସେମାନେ ଯେତେ ସୁନ୍ଦର ଭାବରେ କାମ କରୁଛନ୍ତି ସେଇଟା ଆକ୍ଚୁଆଲି ପ୍ରେଜ୍ ୱାର୍ଦି। ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯିଏ ହୁଅନ୍ତୁ ନା କାହିଁକି, ସବୁବେଳେ ସେ ରୋଟରୀ କ୍ଲବ୍ ଭୁବନେଶ୍ୱର ମିଡୋଜକୁ ହିଁ ଖୋଜନ୍ତି। କାରଣ ରୋଟରୀ କ୍ଲବ୍ ଭୁବନେଶ୍ୱର ମିଡୋଜ ଗଲା ବର୍ଷ 130ଟା ସର୍ଭିସ୍ ପ୍ରୋଜେକ୍ଟ କରିଛି ଏବଂ ଆମର ଗ୍ରାଣ୍ଟ ଆଣିକିରି ଆମେ 2-3ଟା ବହୁତ ସଷ୍ଟେନେବଲ୍ ପ୍ରୋଜେକ୍ଟ କରିଛୁ। ଏବଂ ଏ ବର୍ଷ କରେଣ୍ଟ ଇୟର୍ରେ ବି ଆମର ନୂଆ ପ୍ରେସିଡେଣ୍ଟ ଚାହୁଁଛନ୍ତି ଯେ ସେ 365 ଦିନରେ 365ଟା ରୋଟରୀ ଆକ୍ଟିଭିଟିଜ୍ କରିବେ। ସେ ସର୍ଭିସ୍ ହଉ, ପ୍ରୋଜେକ୍ଟ ହଉ, କୌଣସି ଜାଗାରେ ଦାନ କରିବାକୁ ହଉ, ତେଣୁ ସେଇ ହିସାବରେ ଯେମିତି ରୋଟରୀ ସବୁଆଡ଼େ ଯେମିତି ରୋଟରୀର ନାଁ ହେବ, ସେଇଭଳିଆ କାମ କରିବାକୁ ଚିନ୍ତା କରିଛନ୍ତି। ଏବଂ ମୁଁ ବହୁତ ଧନ୍ୟବାଦ ଦେବି ମୋ କ୍ଲବ୍ ମେମ୍ବରମାନଙ୍କୁ ଯେ ସେମାନଙ୍କର ସପୋର୍ଟ ଯୋଗୁଁ ଆମ କ୍ଲବ୍ ଏତେ ଭଲ କାମ କରିପାରିଛି, ଏତେ ଡିଷ୍ଟ୍ରିକ୍ଟରେ ଏତେ ଭଲ ନାଁ କରିପାରିଛି। ଆଉ ମୁଁ ସମସ୍ତଙ୍କୁ ଆଜି ଯେଉଁ ଆସିଥିଲେ ଆମର ଗେଷ୍ଟମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆଜିର ଆମର 12th installation ଥିଲା ଏବଂ 12 ବର୍ଷ ହେଲା। ତେଣୁ ଆମର କ୍ଲବ୍ ଆଗକୁ ଆଗକୁ ଯେମିତି ବହୁତ ସର୍ଭିସ୍ ପ୍ରୋଜେକ୍ଟ କରିପାରିବ ଆଉ ବହୁତ ସର୍ଭିସ୍ କରିବ, ସେଇଟା ମୋର ଆଶା। ଆଉ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମିଡ଼ିଆର ବନ୍ଧୁମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସହଯୋଗ କରିଛନ୍ତି। ଆଉ ଏମିତି ସହଯୋଗ ଆଉ ସାହାଯ୍ୟ ଆମେ କାମନା କରିବୁ ଫ୍ୟୁଚରରେ। ଆମର ଯେଉଁ ସର୍ଭିସ୍ ପ୍ରୋଜେକ୍ଟ ସବୁ କରୁଛୁ ତାକୁ କେମିତି ଯେତେ ଯେତେ ଲୋକ ଜାଣିବେ ସେତିକି ରୋଟରୀର ନାଁ ହେବ। 2025-26ରେ କ୍ଲବ୍ର ଭିଜନ ଗୋଟେ ପ୍ରଥମ କଥା କହିଲି ଯେ 365 ଦିନରେ 365ଟା ସର୍ଭିସ୍ ଆକ୍ଟିଭିଟି କରିବେ। ସେଟା ଗଛ ଲଗାଇବା ଆରମ୍ଭ କରିବାଠୁ ଆରମ୍ଭ କରି କୌଣସି ଗରିବ ଲୋକକୁ ସାହାଯ୍ୟ କରି ଯେଉଁଠି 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 ଯାହା କରିପାରିବେ 365। ପ୍ଲସ୍ ଆମର ଏ ବର୍ଷ ଗୋଟେ ସଷ୍ଟେନେବଲ୍ ବଡ଼ ପ୍ରୋଜେକ୍ଟ କରିବାକୁ ଚାହୁଁଛୁ, ଯେଉଁଟାକି ଏମ୍ସ ଭୁବନେଶ୍ୱରରେ ଆମର ଯେଉଁ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ତାଙ୍କ ପାଇଁ ଗୋଟେ ଇକ୍ୱିପମେଣ୍ଟ ଆମେ ଚେଷ୍ଟା କରୁଛୁ ଦେବା ପାଇଁ, ଯେଉଁଟାର cost is around 75 to 8 lakhs। ଆମେ ଟ୍ରାଏ କରୁଛୁ ଡିଷ୍ଟ୍ରିକ୍ଟ ଗ୍ରାଣ୍ଟ ପାଇବା ପାଇଁ ଆଉ ରୋଟରୀରୁ ଗ୍ରାଣ୍ଟ ପାଇବା ପାଇଁ, ଏବଂ ସେଇଟା ଗୋଟେ ଆମର ମେଜର ପ୍ରୋଜେକ୍ଟ ହେବ। ଆଉ ତା ଛଡ଼ା ଆମର ତ ଛୋଟ ମୋଟ ବହୁତ ପ୍ରୋଜେକ୍ଟ ରହିଛି, ଯାହା କହିଲେ 365 ଦିନ 365ଟା। ଧନ୍ୟବାଦ, thank you.
ଆମର ଗୋଟେ ବ୍ୟାକ୍ ଟୁ ସ୍କୁଲ ବୋଲି ଗୋଟେ ପ୍ରୋଜେକ୍ଟ ଅଛି। ସେଠି ଆମ ନଜରରେ ଯେତେ ଜଣ ପିଲା ଥାଆନ୍ତି, ସେମାନେ ଆକ୍ଚୁଆଲି କ'ଣ ହୁଏ ନା, ଗରିବ ଆମେ ଯାଉ ବିଭିନ୍ନ ସ୍କୁଲମାନଙ୍କୁ, ଆମେ ଦେଖୁଛୁ ସ୍କୁଲମାନଙ୍କରେ ଏମିତି ଲିଷ୍ଟରେ ଅଛି 50ଟା ପିଲାଙ୍କର ନା, ପ୍ରକୃତରେ ଯଦି ଆମେ ସ୍କୁଲରେ ଯାଇକି ଦେବୁ 8 ନା 10ଟା ପିଲା ଯାଉଛନ୍ତି। କାହିଁକିନା ସେମାନଙ୍କ ସରକାର ଆଉ କେତେ ବ୍ୟବସ୍ଥା କରିବେ? ସରକାର ମାଗଣା ଖାଇବାକୁ ଦେଲେ, ତାଙ୍କ ବ୍ୟବସ୍ଥା ହେଲା। ଏଟା ଆୱେରନେସ୍ ଦରକାର। ଆମେ ଗୋଟେ ଗରିବ ସ୍ତ୍ରୀ ଲୋକଟେ ବା ଗରିବ ପରିବାରର ଜଣେ, ସେ ଭାବେ ଯେ ମୋ ପୁଅଟି ସ୍କୁଲରେ ବସିକି କ'ଣଟା କରିବ, ଯାଇକି ପାଠଟା ପଢ଼ି କ'ଣ କରିବ, ସେ ଯାଇକି ରାସ୍ତାରେ ସିଝା ଅଣ୍ଡା ବିକିଲେ ଦୁଇ ପଇସା ଆଣିଲେ ଘରକୁ ଚଳିବ। ସେଇ ଯେଉଁ ମେଣ୍ଟାଲିଟିଟା, ସେମାନଙ୍କ ମେଣ୍ଟାଲିଟି ସେତିକିରେ ରହିଯାଇଛି। ତାଙ୍କୁ ଆୱାରନେସ୍ ଦରକାର। ଯେ ଜଣେଇବ ଯେ ପାଠର ଗୋଟେ କିଛି ମାନେ ସମ୍ବନ୍ଧ ନାହିଁ। ଗୋଟେ ମଣିଷକୁ ଯୋଗ୍ୟ କରିବା, ଗୋଟେ ମଣିଷକୁ ଶିକ୍ଷା ଦେବାଠୁ ଗୋଟେ ବଡ଼ ଜିନିଷ ଆଉ କିଛି ନାହିଁ। ସେ ନିଜେ ଶିକ୍ଷିତ ହେଲେ ହିଁ ସମାଜକୁ ଶିକ୍ଷିତ କରାଇବ। ଏଇ ଜିନିଷର ଯେଉଁ ଆୱାରନେସ୍ ଗୁଡ଼ାକ ଯାଇ କରିବା, ଘର ଘର ବୁଲିକି ଆମେ ଯାଉ, ଆମେ ସ୍କୁଲ ଆଟେଣ୍ଡାନ୍ସ ଦେଖୁ, ଯଦି କେଉଁ କେଉଁ ପିଲାମାନେ ଆସିନାହାନ୍ତି ବର୍ଷେ ହେଲା ବା 5 ମାସ ହେଲା ବା 3 ଦିନ ହେଲା, ତାଙ୍କ ଘରକୁ ଯାଇକି ତାଙ୍କୁ ଆମର ସେ ବ୍ୟାକ୍ ଟୁ ସ୍କୁଲ ପ୍ରୋଜେକ୍ଟରେ ତାଙ୍କ ପାଖକୁ ଯାଉ, ତାଙ୍କ ପ୍ୟାରେଣ୍ଟସକୁ ବୁଝାଉ ଯେ ଯଦି ତୁମର ନିହାତି ଭାବରେ ଅର୍ଥର ଅଭାବ ଅଛି ବା ନିହାତି ଭାବରେ ପଇସା ଦରକାର ଅଛି, ଆମେମାନେ ତୁମକୁ ସ୍ପନ୍ସର କରିବୁ ବା ଦେବୁ। କାରଣ ସରକାର ତ ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ସ୍କୁଲରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହେଉଛି, କିନ୍ତୁ ସରକାରଙ୍କର ଫଲୋଅପ୍ ଯେଉଁଟା ସେଇଟା କରିପାରୁନାହାନ୍ତି। ସେଇ କାମଟା ଆମ ରୋଟାରିଆନ୍ ଆମେ ସଭ୍ୟମାନେ କରିଥାଉ।